ନମସ୍କାର, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଶର ରାଜନୀତି ଦୁଇଟି ଦିଶା ଦେଇକି ଗତି କରୁଛି। ଗୋଟିଏ ପଟେ 2024 ପାଇଁ ରାଷ୍ଟ୍ରବାଦର କଥା ଏବଂ ହିନ୍ଦୁତ୍ୱର କଥା, ଅନ୍ୟପଟେ ଦେଶରେ କିଭଳି ଭଲ ଶିକ୍ଷା ହେବ, ଦେଶରେ ଭଲ କିଭଳି ଭାବେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇପାରିବ ଏବଂ ଦେଶକୁ କିଭଳି ଭାବେ ସମସ୍ତ ଯୁବପିଢ଼ିଙ୍କୁ ରୋଜଗାର ମିଳିବ ଏବଂ ତା ସାଥିରେ କିଭଳି ଭାବେ ଶାସନରେ ସ୍ୱଚ୍ଛତା ଅଣାଯାଇପାରିବ, ଏହାକୁ ନେଇକି ଦେଶର ରାଜନୀତି ବର୍ତ୍ତମାନ 2024 ଆଡ଼କୁ ଗତି କରୁଛି। ଏହାର ପ୍ରଭାବ ସିଧାସଳଖ ଭାବେ ରାଜ୍ୟ ରାଜନୀତି ଉପରେ ମଧ୍ୟ ପଡ଼ିବାକୁ ଯାଉଛି ଏବଂ 2024 ପାଇଁ ଦେଶର ରାଜନୀତି ଯୁଆଡ଼କୁ ମୁହାଁଉଛି, ସେଇ ହିସାବରେ ରାଜ୍ୟର ରାଜନୀତି ମଧ୍ୟ ଧୀରେ ଧୀରେ ସିଆଡ଼କୁ ଯାଉଛି। ଏକଥା ସ୍ପଷ୍ଟ ପ୍ରମାଣିତ ହେଉଛି, ଆପଣମାନେ ମଧ୍ୟ ଅନୁଭବ କରୁଥିବେ। ଖାସ୍ ସେଇ ଦୃଷ୍ଟିକୋଣରୁ ଯେହେତୁ ଲଗାତାର 5 ଥର ଧରିକି ବିଜୁ ଜନତା ଦଳ ସରକାର ଗଠନ କରି ଆସିଛି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ 4.5 କୋଟି ଲୋକ ଆଶୀର୍ବାଦ କରିଛନ୍ତି, କିଭଳି ଭାବେ ଷଷ୍ଠ ଥର ପୁଣି ଥରେ ବିଜୁ ଜନତା ଦଳ ତାର ସେଇ ଲୋକପ୍ରିୟତାକୁ ବଜାୟ ରଖିପାରିବ, କିଭଳି ଭାବେ ବିଜୁ ଜନତା ଦଳ ପ୍ରତ୍ୟେକଟି ଓଡ଼ିଶାବାସୀଙ୍କ ହୃଦୟରେ ବସା ବାନ୍ଧିବ, ଏହାକୁ ନେଇକି ନବୀନ ବାବୁଙ୍କ ରଣନୀତି ଏବେଠାରୁ ଦର୍ଶକ ବନ୍ଧୁ ଆରମ୍ଭ ହୋଇଗଲାଣି। ଆପଣ ଗୋଟିଏ ଗୋଟିଏ କରିକି ଦେଖନ୍ତୁ। ଗୋଟିଏ ପଟେ ରାଷ୍ଟ୍ରବାଦ ଏବଂ ହିନ୍ଦୁତ୍ୱର କଥା ଭାରତୀୟ ଜନତା ପାର୍ଟି କହୁଛି ଏବଂ ଭାରତୀୟ ଜନତା ପାର୍ଟି ବିପକ୍ଷରେ ଯେଉଁ ସମସ୍ତ ରାଜନୈତିକ ଦଳ ରହିଲେ, ସେମାନେ ସ୍ୱଚ୍ଛତା କଥା କହୁଛନ୍ତି, ବେରୋଜଗାର କଥା କହୁଛନ୍ତି, ଶିକ୍ଷା ଏବଂ ସ୍ୱାସ୍ଥ୍ୟ କଥା କହୁଛନ୍ତି। ଠିକ ସେଇ ରାସ୍ତାରେ ଆଜି ଯେଉଁ ରାଜ୍ୟରେ ବିରୋଧୀ ଶକ୍ତିମାନେ ରଣହୁଙ୍କାର ଦଉଛନ୍ତି, ବଙ୍ଗୋପସାଗର ଠାରୁ ଆରମ୍ଭ କରିକି ସମୁଦ୍ରରେ ଫିଙ୍ଗିଦେବା କଥା କହୁଛନ୍ତି ଏବଂ ଲୋକଙ୍କ ମନରେ ଘୃଣାର ବାତାବରଣ ସୃଷ୍ଟି କରି ରାଜନୀତି କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଦର୍ଶକ ବନ୍ଧୁ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମୋ ରୋକଠୋକ କିଭଳି ଭାବେ ଜବାବ ଦେବେ, ତାକୁ ନେଇକି ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆପଣ ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ କିଭଳି ଭାବେ ନବୀନ ବାବୁ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି 5ଟି ସଚିବଙ୍କ ତତ୍ତ୍ୱାବଧାନରେ, ଏହାକୁ ସାରା ଓଡ଼ିଶାବାସୀ ଦେଖୁଛନ୍ତି। କିଭଳି ଭାବେ ସ୍କୁଲର ରୂପାନ୍ତରୀକରଣ ହେଉଛି ପର୍ଯ୍ୟାୟକ୍ରମେ, ଏକଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଠିକ୍ ସେଇଭଳି ଭାବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ପ୍ରତ୍ୟେକ ହିତାଧିକାରୀଙ୍କୁ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ସ୍ୱାସ୍ଥ୍ୟ ବୀମା ଦେବା ଏବଂ ତା ସାଥିରେ ମହିଳାମାନଙ୍କୁ 5 ଲକ୍ଷ ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଦେବା, ଇଏ ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ। ଦର୍ଶକ ବନ୍ଧୁ, ଅନ୍ତତଃ ପକ୍ଷେ କେନ୍ଦ୍ର ସରକାରଙ୍କ ଯେଉଁ ଆୟୁଷ୍ମାନ ଯୋଜନା ରହିଛି, ତାଠାରୁ ଇଏ 500 ଗୁଣରେ ଅଧିକ ଲାଭଦାୟକ, ଫଳପ୍ରଦ। ଏହାକୁ ସ୍ୱୀକାର କରିବାକୁ ପଡ଼ିବ, ଏଥିରେ କୌଣସି ଦ୍ୱିଧା ନାହିଁ। ଏବଂ ସେଇ ଆଧାରରେ ଆଜି ଯେତେବେଳେ ସବୁଠି ଚର୍ଚ୍ଚା ହେଉଛି, ମନ୍ତ୍ରୀମାନେ ସେମାନଙ୍କର ରିପୋର୍ଟ କାର୍ଡ ଦେବେ ଏବଂ କେତେ ତାଙ୍କର ସମ୍ପତ୍ତି ଅଛି ଏହାକୁ ସାର୍ବଜନୀନ କରାଯିବ, ଅର୍ଥାତ୍ ନବୀନ ବାବୁ ଏଇ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ଯେଉଁ ପ୍ରତିଶ୍ରୁତି ନବୀନ ବାବୁ ଦେଇଥିଲେ, ଏକ ସ୍ୱଚ୍ଛ ଶାସନର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ଆଡ଼କୁ ମୁହାଁଉଛନ୍ତି। ଅର୍ଥାତ୍ 2024ରେ ଏଭଳି କୌଣସି ଦୁର୍ନୀତିଗ୍ରସ୍ତ ଏବଂ ଲୋକଙ୍କ ନଜରରେ ଯିଏ ମାନେ ଏକ ଭଲ ପ୍ରତିନିଧି ନ ହୋଇଥିବ, ତାକୁ ହୁଏତ ବିଜୁ ଜନତା ଦଳ ସୁଯୋଗ ନ ଦେଇପାରେ। ଖାସ୍ ସେଇଥିପାଇଁ ଆମେ କହୁଛୁ ଆଜି ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମରେ ଯେ ଯେଉଁଭଳି ଭାବେ ଦେଶର ରାଜନୀତି ବଦଳିବାରେ ଆରମ୍ଭ କରିଛି, ଠିକ୍ ସେଇଭଳି ଭାବେ ନବୀନ ବାବୁ ତାଙ୍କ ରଣନୀତିକୁ ବଦଳାଇବା ଆରମ୍ଭ କରିଛନ୍ତି, ଯାହାଫଳରେ କି 2024ରେ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ। ଖାସ୍ ସେଇଥିପାଇଁ ବିଜୁ ଜନତା ଦଳ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ଗୋଟେ ଠୋସ୍ ଲୋକଙ୍କ ସାମ୍ନାରେ ଏକ ରୋଡ ମ୍ୟାପ୍ ରଖାଯାଇଛି ଯେ ଏଥର 1.5 କୋଟି ଲୋକଙ୍କୁ ବିଜୁ ଜନତା ଦଳ ନିଜ ମାନେ ହୃଦୟରେ ରଖିବ, ଏହି ନିଷ୍ପତ୍ତି ନେଇଛନ୍ତି। ଖାସ୍ ସେଇଥିପାଇଁ ତ ଆମେ କହୁଛୁ ଯେ ବଦଳୁଛି ଦେଶର ରାଜନୀତି, ତାକୁ ତାଳେ ତାଳେ ଦେଇକି ନବୀନ ବାବୁ ମଧ୍ୟ ତାଙ୍କ ରଣନୀତିକୁ ବଦଳାଉଛନ୍ତି, ଯାହାକି 2024ରେ ସ୍ପଷ୍ଟ ଫଳପ୍ରଦ ହେବାକୁ ଯାଉଛି। ସୁନୀଲ ବାବୁ, କେମିତି ଦେଖୁଛନ୍ତି ଏହାକୁ, ଯେତେବେଳେ ଆଜି ମୁଖ୍ୟମନ୍ତ୍ରୀ ଏକଥାକୁ ଗୁରୁତ୍ୱ ଦେଉଛନ୍ତି ଯେ ଯିଏ କେହି ବି ହୁଅନ୍ତୁ ନା କାହିଁକି, ମନ୍ତ୍ରୀମାନେ ସେମାନଙ୍କର ସମ୍ପତ୍ତି ତାଲିକାକୁ ସାର୍ବଜନୀନ କରିବାକୁ ପଡ଼ିବ, ସ୍ୱଚ୍ଛତା ଆସିବ ନାହିଁ କି? ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ, ଆଜି ସାରା ଓଡ଼ିଶା ଜାଣିବାକୁ ଚାହୁଁଛି। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ରାଜନୀତି ଏକ ଶ୍ରେଷ୍ଠ ନୀତି। ଏଇ କଥାକୁ ବଜାୟ ରଖିବା ପାଇଁ, ଏଇ କଥାକୁ ଲୋକଙ୍କ ଭିତରେ ପ୍ରକଟ କରିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜନୀତିରେ ସ୍ୱଚ୍ଛତା ଆଣିବା ପାଇଁ ଏକ ପ୍ରୟାସ ଆରମ୍ଭ କରିଛନ୍ତି। ଦୀର୍ଘ 5 ଥର ମୁଖ୍ୟମନ୍ତ୍ରୀ ହେବା ଭିତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟିଏ ଏଜେଣ୍ଡା ହେଲା, ଯିଏ ଭ୍ରଷ୍ଟାଚାରରେ ଲିପ୍ତ ରହିବ, ଯିଏ ଦୁର୍ନୀତିରେ ଲିପ୍ତ ରହିବ, ତାକୁ ବିଜୁ ଜନତା ଦଳରେ ସୁଯୋଗ ମିଳିବ ନାହିଁ। ଯେପର୍ଯ୍ୟନ୍ତ ପ୍ରମାଣିତ ନ ହେଇଛି ସେ ଭ୍ରଷ୍ଟାଚାରରେ ଲିପ୍ତ ନୁହେଁ। ଦର୍ଶକ ବନ୍ଧୁ, ଆଜି ଯେଉଁମାନେ ରାଜନୈତିକ ଶବ୍ଦକୁ, ରାଜନୀତିର ଶବ୍ଦକୁ କଳଙ୍କିତ କରିଛନ୍ତି, ଲୋକଙ୍କ ମନ ଭିତରେ ଘୃଣା ସୃଷ୍ଟି କରିଛନ୍ତି, ସେମାନଙ୍କୁ ଚେକ୍ ଦେବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ମନ୍ତ୍ରିମଣ୍ଡଳରେ ଏକ ପରୀକ୍ଷା ଆରମ୍ଭ କରିଛନ୍ତି। ଏହା ଅଗ୍ନି ପରୀକ୍ଷାଠୁ ମଧ୍ୟ ବଡ଼। ଦର୍ଶକ ବନ୍ଧୁ, ଯେଉଁମାନଙ୍କ ବିଚାରଧାରା ହେଉଛି ରାଜନୀତି କଲେ ନିଜର ସମ୍ପତ୍ତି ବଢ଼େଇବା, ସେ ବିଚାରଧାରାକୁ ସବୁଦିନ ପାଇଁ ଲୋପ କରିବା ପାଇଁ ନବୀନ ପଟ୍ଟନାୟକ ଯେଉଁ ବଡ଼ ପଦକ୍ଷେପ ନେଇଛନ୍ତି, ଆଜି ସାରା ଓଡ଼ିଶା ନବୀନ ବାବୁଙ୍କୁ ଧନ୍ୟବାଦ ଜଣାଉଛି। ଜିରୋ ଟଲରାନ୍ସ ନୀତି। ଦର୍ଶକ ବନ୍ଧୁ, ଦୁର୍ନୀତିକୁ ନା, ଇଏ ହେଉଛି ନବୀନ ବାବୁଙ୍କର ସଂକଳ୍ପ। ଦର୍ଶକ ବନ୍ଧୁ, ଆଜି ବିଜୁ ଜନତା ଦଳ ସରକାରର ତମାମ ମନ୍ତ୍ରୀମାନଙ୍କୁ ସ୍ପଷ୍ଟ ଭାବେ ନବୀନ ବାବୁ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କର ସମ୍ପତ୍ତି ତାଲିକା ଦେବେ। ବିଧାୟକ ଥିବା ସମୟରେ କେତେ ସମ୍ପତ୍ତି ଥିଲା, ମନ୍ତ୍ରୀ ହେବା ପରେ କେତେ ସମ୍ପତ୍ତି ବଢ଼ିଲା ଏବଂ ଲୋକଙ୍କ ପାଇଁ କ'ଣ କାମ ମନ୍ତ୍ରୀମାନେ କରୁଛନ୍ତି, ଏହାର ରିପୋର୍ଟ କାର୍ଡ ମଧ୍ୟ ମାଗିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ନବୀନ ବାବୁଙ୍କ ରାଜନୀତିରେ ଯଦି କୌଣସି ନେତା ମନ୍ତ୍ରୀ ଠକିବା ପାଇଁ ଚାହିଁବେ, ଜନସେବାରୁ ନିବୃତ୍ତ ରହିକି ଘୋଟାଲା ଭ୍ରଷ୍ଟାଚାରରେ ଲିପ୍ତ ରହିବେ, ନବୀନ ବାବୁ କେବେ ତାଙ୍କୁ ସେ ସୁଯୋଗ ମଧ୍ୟ ଦେବେ ନାହିଁ। ଏକଥା ମଧ୍ୟ ବିଜୁ ଜନତା ଦଳର ଜଣେ ଜଣେ ନେତା ଜାଣିଛନ୍ତି। ଜଣେ ଜଣେ ମନ୍ତ୍ରୀ ଏକଥା ଶପଥ ନେବା ସମୟରେ ଭଲ ଭାବେ ବୁଝି ସାରିଛନ୍ତି ଯେ ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳରେ ରହିବାର ଅଛି ତ ସ୍ୱଚ୍ଛତାର ସହିତ ରହିବାର ଅଛି, ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳରେ କାମ କରିବାର ଅଛି ତ ଦିନ ରାତି କାମ କରିବାର ଅଛି ଆଉ ଲୋକଙ୍କ ପାଇଁ କାମ କରିବାର ଅଛି। ଦର୍ଶକ ବନ୍ଧୁ, ଆଜି ଯେତେବେଳେ ନବୀନ ବାବୁ ପ୍ରତି ମନ୍ତ୍ରୀମାନଙ୍କୁ ହିସାବ ମାଗୁଛନ୍ତି ଏବଂ ତାଗିଦ ମଧ୍ୟ କରୁଛନ୍ତି ସମ୍ପତ୍ତିକୁ ନ ବଢ଼େଇବା ପାଇଁ, ଭ୍ରଷ୍ଟାଚାରରେ ନ ଲିପ୍ତ ହେବା ପାଇଁ, ସେତେବେଳେ କ'ଣ ବାର୍ତ୍ତା ଯାଉଛି ସାରା ଦେଶକୁ? ଏଇ ଗୋଟିଏ ବାର୍ତ୍ତା ଯାଉଛି ଯେ ରାଜନୀତି ଏକ ଶ୍ରେଷ୍ଠ ନୀତି, ରାଜନୀତିରେ ଭ୍ରଷ୍ଟାଚାର ଦୁର୍ନୀତିର ସ୍ଥାନ ନାହିଁ। ଦେଶବନ୍ଧୁ, ଏଭଳିଆ ନେତା କେଉଁ ରାଜ୍ୟରେ ଆପଣ ପାଇବେ? ଆପଣ ଯେଉଁ ରାଜ୍ୟକୁ ଯିବେ, ଦେଶର ଯେଉଁ ରାଜ୍ୟକୁ ଆପଣ ଯିବେ, ସେଠି ମନ୍ତ୍ରୀ ବିଧାୟକମାନଙ୍କର ହଜାର ହଜାର ଶହ ଶହ କୋଟି ଟଙ୍କାର ସମ୍ପତ୍ତି ଆପଣ ପାଇବେ। ଏ ବିଗତ ଦିନ ଭିତରେ ଆପଣ ଦେଖିଥିବେ, ଯେତେ IT raid ହେଇଛି, ଯେତେ ଇଡି ରେଡ୍ ହେଇଛି, ଜଣେ ଜଣେ ମନ୍ତ୍ରୀ ବିଧାୟକଙ୍କରୁ ହଜାର ହଜାର କୋଟି ଟଙ୍କା ମିଳୁଛି। ଏଭଳି ଚିତ୍ର ବିଜୁ ଜନତା ଦଳରେ ସରକାରରେ ନ ଦେଖାଯାଉ, ଏଥିପାଇଁ ନବୀନ ବାବୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଯେ ଦୁର୍ନୀତି ଠାରୁ ଯେତେ ଦୂରରେ ରହିବେ। ସେଥିପାଇଁ ଦର୍ଶକ ବନ୍ଧୁ, 5T ହେଇଛି, ମୋ ସରକାର ହେଇଛି, ଆଉ 5Tର ଛାଟ ଯେଉଁଭଳି ଭାବେ ବିଭିନ୍ନ ସରକାରୀ କର୍ମଚାରୀଙ୍କ ଉପରେ ପଡ଼ୁଛି, ସେ ଯିଏ ବି ହୁଅନ୍ତୁ ନା କାହିଁକି, ଯଦି ମନ୍ତ୍ରୀ ମଧ୍ୟ ହେବେ ତାଙ୍କ ଉପରେ ବି ପଡ଼ିବ। ଦର୍ଶକ ବନ୍ଧୁ, କେହି ଏ ଛାଟରୁ ନିବୃତ୍ତ ହେଇପାରିବେ ନାହିଁ। ସେଥିପାଇଁ ଗୋଟିଏ କଥା ସ୍ପଷ୍ଟ ଭାବେ ବିଜୁ ଜନତା ଦଳ ନେତା ବୁଝି ସାରିଛନ୍ତି ଯେ ନବୀନ ବାବୁଙ୍କର ନୀତି ହେଉଛି ଦୁର୍ନୀତିରୁ, ଭ୍ରଷ୍ଟାଚାରରୁ ଯେତେ ଦୂରେଇ ରହିବ ଏବଂ ଲୋକ ସେବାରେ ଯେତେ ନିଯୁକ୍ତ ରହିବ। ଇଏ ହେଉଛି ନବୀନ ବାବୁଙ୍କର ରାଜନୀତିର ଶୈଳୀ ବର୍ତ୍ତମାନ, ଯାହା ସାରା ଦେଶ ଅନୁକରଣ କରୁଛି।
ଦର୍ଶକ ବନ୍ଧୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୁଜୁରାଟର ମୁଖ୍ୟମନ୍ତ୍ରୀଙ୍କ ଭଳି ନୁହନ୍ତି, ଯିଏକି କ୍ଷମତାକୁ ଆସିବା କ୍ଷଣି ରାଜକୋଷରୁ 198 କୋଟି ଟଙ୍କା ଖର୍ଚ୍ଚ କରି ନିଜ ପାଇଁ ବିମାନ କିଣିବେ ଏବଂ ସେଥିରେ ଘିରଘିର ଘିରଘିର ହେଇକି ବୁଲିବେ। ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ ଦୀର୍ଘ 25 ବର୍ଷ ଧରିକି ଓଡ଼ିଶାବାସୀ ଦେଖି ଆସୁଛନ୍ତି ଯେ କିଭଳି ଭାବେ ଗୋଟିଏ କୁର୍ତ୍ତାରେ ତାଙ୍କର ଜୀବନ କଟି ଯାଉଛି, ଦିନ କଟି ଯାଉଛି, ଗୋଟିଏ ଗାଡ଼ିରେ ମାନେ କଷ୍ଟ ହେଲେ ବି ସେ କିଭଳି ଭାବେ ବର୍ଷ ବର୍ଷ ଧରିକି କାଟିଦେଲେ। ଏ କଥାକୁ ମୁଁ କହୁନି ଦର୍ଶକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ସମ୍ମିଳନୀରେ ଏକଥାକୁ ସ୍ପଷ୍ଟ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଏକଥା କହିଥିଲେ ଯେ ନବୀନ ବାବୁଙ୍କୁ ମାନିବାକୁ ପଡ଼ିବ, ତାଙ୍କର ସରଳତାକୁ ମାନିବାକୁ ପଡ଼ିବ, ତାଙ୍କର ଯେଉଁ ସିମ୍ପଲ ଲିଭିଂ ହାଇ ଥିଙ୍କିଂ ଆଟିଚ୍ୟୁଡକୁ ଗ୍ରହଣ କରିବାକୁ ପଡ଼ିବ। ଖାସ୍ ସେଇଥିପାଇଁ ତ ଦର୍ଶକ ବନ୍ଧୁ, ବାରମ୍ବାର ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀଙ୍କୁ, ନବୀନ ବାବୁଙ୍କୁ ଆଶୀର୍ବାଦ କରିବାକୁ ବାଧ୍ୟ ହେଉଛନ୍ତି। ଏବଂ ଏକଥା ମଧ୍ୟ ଚିର ସତ୍ୟ, ଯେ ପର୍ଯ୍ୟନ୍ତ ଓଡ଼ିଶା ରାଜନୀତିର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ସେ ପର୍ଯ୍ୟନ୍ତ ଓଡ଼ିଶା ରାଜନୀତିରେ ଆଉ କାହାକୁ ବିକଳ୍ପ ଭାବେ ଓଡ଼ିଶାବାସୀ ଦେଖିବାକୁ ଚାହାନ୍ତି ନାହିଁ। ପରବର୍ତ୍ତୀ ସମୟ କ'ଣ ହବ କ'ଣ ନାହିଁ ତାହା ଭିନ୍ନ କଥା, କିନ୍ତୁ ଆଜିକା ଦିନରେ ଯେଉଁ ନବୀନ ବାବୁଙ୍କୁ ସାରା ଦେଶରେ ଏକ ମଡେଲ ବୋଲିକି ବିବେଚନା କରାଯାଉଛି, ଏହାକୁ ନବୀନ ବାବୁ ସ୍ପଷ୍ଟ ଭାବେ ପ୍ରମାଣିତ କରିକି ଦେଖାଉଛନ୍ତି। ନବୀନ ବାବୁ ଯେଉଁ ହକିକୁ ଅନ୍ତର୍ଜାତୀୟ ସ୍ତରରେ ପ୍ରମୋଟ କଲେ, ହକି ଆଜି ଯେଉଁଭଳି ଭାବେ ସାରା ବିଶ୍ୱରେ ନାଁ କରୁଛି, ଓଡ଼ିଶାର ଯେଉଁଭଳି ଭାବେ ପ୍ରଶଂସା ହେଉଛି, ଏହାକୁ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ପ୍ରଶଂସା କରୁଛନ୍ତି। ନବୀନ ବାବୁଙ୍କର ଯେତେ ସବୁ ଯୋଜନା ରହିଛି, ତାହା କିଭଳି ଭାବେ କେନ୍ଦ୍ର ସରକାରଙ୍କ ଯୋଜନା ଠାରୁ ଏବଂ ଅନ୍ୟ ରାଜ୍ୟର ଯୋଜନା ଠାରୁ ଭିନ୍ନ, ତାହା ବାରମ୍ବାର ପ୍ରମାଣିତ ହେଇଯାଉଛି। ଖାସ୍ ସେଥିପାଇଁ ତ ନବୀନ ବାବୁଙ୍କୁ ଅନ୍ୟ ଅନେକ ସମୟରେ ଆପଣ ଦେଖିବେ, କେତେବେଳେ ଶ୍ରେଷ୍ଠ ପ୍ରଶାସକର ପୁରସ୍କାର ମିଳୁଛି ତ କେତେବେଳେ ଆଦର୍ଶ ମୁଖ୍ୟମନ୍ତ୍ରୀର ପୁରସ୍କାର ମିଳୁଛି, ଆଉ ଏବେ ତ 25 ବର୍ଷର ସାଧନା ପାଇଁ ତାଙ୍କୁ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ମିଳିଛି। ଦର୍ଶକ, ଏହାକୁ ବଜାୟ ରଖିବାକୁ ହେଲେ ସାରା ଓଡ଼ିଶାବାସୀଙ୍କର ଯେଉଁ ଆଶା, ଭରସା, ବିଶ୍ୱାସ ନବୀନ ବାବୁଙ୍କ ଉପରେ ଅଛି, ତାକୁ 2024 ପର୍ଯ୍ୟନ୍ତ ବଜାୟ ରଖିବାକୁ ହେଲେ ଯଦି ନବୀନ ବାବୁ ଏବେଠୁ ତାଙ୍କର ରଣନୀତିକୁ ନ ବଦଳାନ୍ତି, ତାହେଲେ ଦର୍ଶକ ବନ୍ଧୁ, ଅନେକ ସମସ୍ୟାକୁ ସମ୍ମୁଖୀନ କରିବ ବିଜୁ ଜନତା ଦଳ। ଏକଥା ନବୀନ ବାବୁ ବେଶ ଭଲ ଭାବେ ଜାଣିଛନ୍ତି। ଖାସ୍ ସେଇଥିପାଇଁ ଦେଶର ରାଜନୀତି ଯୁଆଡ଼େ ଯୁଆଡ଼େ ଗତି କରୁଛି, ନବୀନ ବାବୁଙ୍କ ରଣନୀତି ଠିକ୍ ସେଇଭଳି ଭାବେ ଶାଣିତ ହେବାରେ ଲାଗିଛି। ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ସ୍ୱଚ୍ଛତା ହଉ ଏବଂ ଯେଉଁଭଳି ଭାବେ ନେତାମାନଙ୍କର ଆଚରଣ ହେବାର ଆବଶ୍ୟକତା ରହିଛି, ତାହାରି ଉପରେ ବିଶେଷ ଗୁରୁତ୍ୱ ଦେଉଛନ୍ତି ନବୀନ ବାବୁ। ଆପଣଙ୍କର ମନେ ଥିବ, ଏଇ ବର୍ଷକ ତଳେ ନବୀନ ବାବୁ ସମସ୍ତଙ୍କୁ ଡାକିକି ଏହି ମାନେ ବାର୍ତ୍ତା ଦେଲେ ଯେ ଆପଣମାନେ ଯେତିକି ପାରୁଛନ୍ତି ଲୋକଙ୍କ ପାଖକୁ ଯାଆନ୍ତୁ। ଭୁବନେଶ୍ୱରରେ କ୍ୱାର୍ଟର ମିଳିଛି ବୋଲିକି ରାଜଧାନୀରେ ଆପଣ ବସନ୍ତୁ ନାହିଁ। ମନ୍ତ୍ରୀ ହୁଅନ୍ତୁ କିମ୍ବା ବିଧାୟକ ହୁଅନ୍ତୁ, ଲୋକଙ୍କ ପାଖକୁ ଯାଇ ଲୋକଙ୍କ ସମସ୍ୟା ବୁଝିବା ପାଇଁ ବାରମ୍ବାର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଉଛନ୍ତି। ଏବଂ ଯେଉଁମାନେ ଜଣେ ଜଣେ ଜନପ୍ରତିନିଧି ହିସାବରେ ଲୋକଙ୍କ ପାଖକୁ ଯାଉଛନ୍ତି, ନବୀନ ବାବୁଙ୍କର କଡ଼ା ନିର୍ଦ୍ଦେଶ ଯେ ଯେତେ ମାନେ ହାତରେ ଆପଣ ସୁନା ଯୋଉ ପିନ୍ଧୁଛନ୍ତି, ତାକୁ ଯେତେ ବା ସେଇ ସୁନା ଗହଣାଟାରୁ ଯେତେ ଦୂରେଇକି ରହିପାରିବେ ସେତେ ଭଲ, ଯେତେ ଦାମୀ ଗାଡ଼ି ନ ଚଢ଼ିବେ ସେତେ ଭଲ। କାହିଁକିନା ଲୋକଙ୍କ ପାଇଁ ଆପଣ ନିର୍ବାଚିତ ହେଇଛନ୍ତି, ଲୋକ ଆପଣଙ୍କୁ ଆଶୀର୍ବାଦ କରିଛନ୍ତି। ଯଦି ଲୋକଙ୍କ ପାଖରେ ଆପଣଙ୍କର ସେବା ନ ପହଞ୍ଚିବ, ତାହେଲେ ଆସନ୍ତା ଦିନରେ ଲୋକ ଆପଣଙ୍କୁ ଗ୍ରହଣ କରିବେ ନାହିଁ। ତେଣୁକରି ଜଣେ ଜନପ୍ରତିନିଧିଙ୍କର ଯେଉଁ ଦାୟିତ୍ୱବୋଧ ରହିଛି ସାଧାରଣ ଜନତାଙ୍କ ପ୍ରତି, ଏକଥାକୁ ବାରମ୍ବାର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ନେତାମାନଙ୍କୁ ମନେ ପକାଇ ଦେଉଛନ୍ତି। ଆଜି ମନ୍ତ୍ରୀମାନଙ୍କୁ କୁହାଯାଉଛି ରିପୋର୍ଟ ଦେବା ପାଇଁ ଯେ 3 ମାସ ଭିତରେ ଆପଣ କ'ଣ କଲେ, ସେ କଥା ସରକାରଙ୍କୁ ଜଣାନ୍ତୁ। ଆଜି କୋଉ ମନ୍ତ୍ରୀଙ୍କର ସମ୍ପତ୍ତି କେତେ, 2019ରେ ସେମାନେ ଯେତେବେଳେ ନିର୍ବାଚନରେ ବିଜୟ ଲାଭ କରିଥିଲେ ସେତିକି ବେଳେ ତାଙ୍କର କେତେ ସମ୍ପତ୍ତି ଥିଲା, ଆଜିକା ଦିନରେ ତାଙ୍କର ସମ୍ପତ୍ତି କେତେ ଅଛି, ବଢ଼ିଛି ନା କମିଛି, ଏଇ ଆଧାରରେ ତ ଦର୍ଶକ ବନ୍ଧୁ, 2024 ପାଇଁ ରଣନୀତି ପ୍ରସ୍ତୁତ ହେବ। ଯଦି ସ୍ୱଚ୍ଛ ଶାସନକୁ ଭରସା ନ କରିକି ଯଦି ଦୁର୍ନୀତିଗ୍ରସ୍ତ ହେବା ପାଇଁ ଯଦି କିଏ ଚେଷ୍ଟା କରେ, ତାହେଲେ ଦର୍ଶକ ବନ୍ଧୁ, ଆପଣ ଧରି ନିଅନ୍ତୁ 2024ରେ ସେଇ ଜନପ୍ରତିନିଧିଙ୍କର ଆଉ ପତ୍ତା ମିଳିବ ନାହିଁ, କଟିଯିବ, ଟିକଟ କଟିଯିବ। ନବୀନ ବାବୁଙ୍କର ଇଏ ହେଉଛି କଡ଼ା ନିର୍ଦ୍ଦେଶ, କଡ଼ା ଆଭିମୁଖ୍ୟ, ଯାହା କଥା କି ସ୍ପଷ୍ଟ ଭାବେ ପ୍ରମାଣିତ ହେଉଛି। ଖାସ୍ ସେଇ ଦୃଷ୍ଟିକୋଣରୁ ଆମେ ବାରମ୍ବାର କହୁଛୁ ଯେ 2024 ପାଇଁ ଯେଉଁଭଳି ଭାବେ ରାଜ୍ୟ ତଥା ଦେଶରେ ରାଜନୈତିକ ମାହୋଲ ଏବେଠୁ ସରଗରମ ହେଲାଣି, ସେଇ ଦୃଷ୍ଟିକୋଣରୁ, ସେଇ ଆଧାରରେ ନବୀନ ବାବୁ ମଧ୍ୟ ତାଙ୍କ ରଣନୀତିକୁ ଅଧିକ ଶାଣିତ କରୁଛନ୍ତି, ଯାହାକି ତାଙ୍କର ଆଉ ଏକ ଷ୍ଟ୍ରାଟେଜି ହେଇପାରେ, ଯାହାକି 2024ରେ ସମସ୍ତଙ୍କୁ ଚକିତ କରିପାରେ। ବିଚାର ଆପଣମାନଙ୍କ, ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଆଜି ସାରା ଓଡ଼ିଶା 90 ଦଶକର ରାଜନୀତିକୁ ଭଲ ଭାବେ ଦେଖିଛି। ଆପଣଙ୍କ ମନରେ ମଧ୍ୟ 90 ଦଶକର ରାଜନୀତିର ଛାପ ଏବେ ବି ଯାଇନାହିଁ। 90 ଦଶକରେ ଯେଉଁମାନେ ରାଜନୀତିରେ ଥିଲେ, ଯେଉଁମାନେ ସରକାର ଚଳାଉଥିଲେ, ଯେଉଁମାନେ ମନ୍ତ୍ରୀ ଥିଲେ, ଯେଉଁମାନେ ବିଧାୟକ ଥିଲେ, ସେମାନେ କେତେ ସମ୍ପତ୍ତିର ମାଲିକ ହେଇଛନ୍ତି। ସ୍କୁଟରରୁ ଲମ୍ବା ଗାଡ଼ି ଚଢ଼ିଛନ୍ତି, ଦାମୀ ଗାଡ଼ି ଚଢ଼ିଛନ୍ତି, ବଡ଼ ବଡ଼ ବିଳାସ କୋଠା କରିଛନ୍ତି। ଏ କଥା ସାରା ଓଡ଼ିଶା ଦେଖିଛି। ଏମାନେ କେବଳ ସମ୍ପତ୍ତି ବଢ଼େଇବା ପାଇଁ ରାଜନୀତି କରୁଥିଲେ, ଯେଉଁଥିପାଇଁ ଦୀର୍ଘ 25 ବର୍ଷ ହେଲା ଏମାନେ ଶାସନକୁ ଆସିପାରୁନାହାନ୍ତି। କାରଣ ଓଡ଼ିଶା ଲୋକ ଏବେ ବି ସେ ନେତାମାନଙ୍କୁ ଘୃଣା କରୁଛନ୍ତି। କାରଣ ଏମାନେ ଘୃଣାର ରାଜନୀତିକୁ ଓଡ଼ିଶାରେ ପ୍ରଶ୍ରୟ ଦେଇଥିଲେ, ଭ୍ରଷ୍ଟାଚାର ଦୁର୍ନୀତିକୁ ଓଡ଼ିଶାରେ ବିଶାଳ ରୂପ ଦେଇଥିଲେ। ଦେଶବନ୍ଧୁ, ଏତେ ସବୁ କହିବାର ଅର୍ଥ ହେଉଛି 2000 ମସିହା ଠାରୁ ଆଜି ଯାଏ ନବୀନ ପଟ୍ଟନାୟକ ନିରନ୍ତର ଭାବେ ଓଡ଼ିଶାର ମଙ୍ଗ ଧରିବା ପରଠାରୁ ଓଡ଼ିଶା ଲୋକ ମୁହଁ ଫେରେଇଲେଣି। କେବେ ନବୀନ ବାବୁଙ୍କ ଧଳା କୁର୍ତ୍ତାରେ କଳା ଦାଗ ଲାଗିଛି ଯେ ନବୀନ ବାବୁ ଭ୍ରଷ୍ଟାଚାରୀ, ନବୀନ ବାବୁ ଭ୍ରଷ୍ଟାଚାରକୁ ପ୍ରଶ୍ରୟ ଦେଉଛନ୍ତି? ଆଜି ଯାଏ ବିଜୁ ଜନତା ଦଳର ଯେଉଁ ନେତାଙ୍କ ବିରୋଧରେ ଭ୍ରଷ୍ଟାଚାର ଆସିଛି, ସେମାନଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବିଦା କରିଛନ୍ତି, ବିଧାୟକରୁ ବିଦା କରିଛନ୍ତି, ଦଳରୁ ବିଦା କରିଛନ୍ତି। ଦେଶବନ୍ଧୁ, ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ଯିଏ ଖୁବ୍ ଖାସ୍ ନବୀନ ପଟ୍ଟନାୟକଙ୍କର ବିଧାୟକ ଥିଲେ, ନବୀନ ବାବୁଙ୍କ ନିର୍ବାଚନ ମଣ୍ଡଳୀର ଦାୟିତ୍ୱରେ ମଧ୍ୟ ଥିଲେ। ନବୀନ ବାବୁ ପ୍ରଦୀପ ପାଣିଗ୍ରାହୀଙ୍କୁ ଖୁବ୍ ଭଲ ମଧ୍ୟ ପାଉଥିଲେ, ଖୁବ୍ ଖାସ୍ ଥିଲେ।
କିନ୍ତୁ ଯେତେବେଳେ ନବୀନ ବାବୁଙ୍କ ପ୍ରଚ୍ଛଦ ପଟରେ ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଦୁର୍ନୀତି ଘୋଟାଲାରେ ସମ୍ପୃକ୍ତ ରହିଲେ, ଚାକିରି ଦବା ନାଁରେ ଠିକାଦାର ଆହୁରି ଅନେକ କାରବାରରେ ଯେତେବେଳେ ନିଜର ସମ୍ପତ୍ତି ବଢ଼େଇବା ପାଇଁ ଭ୍ରଷ୍ଟାଚାରକୁ ଆପଣେଇ ନେଲେ, ନବୀନ ବାବୁ ତୁରନ୍ତ ତାଙ୍କ ହାତ ଛାଡ଼ିଦେଲେ। ସେ ବିଜୁ ଜନତା ଦଳର ବିଧାୟକ। ଦର୍ଶକ ବନ୍ଧୁ, କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଉଦାହରଣ ଆପଣ ଦେଇପାରିବେ ଯେ ନିଜ ଦଳର ବିଧାୟକଙ୍କୁ ଜେଲ ହାଜତ ଭିତରକୁ ପଠେଇବ ଦୁର୍ନୀତି ଭ୍ରଷ୍ଟାଚାର ପାଇଁ? ୟାଠୁ ବଡ଼ ଉଦାହରଣ ଦର୍ଶକ ବନ୍ଧୁ ଆଉ କୋଉ ରାଜ୍ୟରେ ଆପଣ ପାଇବେ? ଇଏ ହେଉଛନ୍ତି ନବୀନ ପଟ୍ଟନାୟକ ଦର୍ଶକ ବନ୍ଧୁ, ଯିଏ ନିଜ ଦଳର ବିଧାୟକଙ୍କୁ ଭ୍ରଷ୍ଟାଚାର ମାମଲାରେ ଜେଲକୁ ପଠେଇଛନ୍ତି। ଏବେ ବି ଦଳ ଭିତରକୁ ପ୍ରଦୀପ ପାଣିଗ୍ରାହୀଙ୍କୁ ଗ୍ରହଣ କରାଯାଉ ନାହିଁ, କାରଣ ଥରେ ଆପଣ ଲୋକଙ୍କ ସହିତ ଧୋକା ଦେଇଛନ୍ତି ମାନେ ନବୀନ ବାବୁ କେବେ ଆପଣଙ୍କୁ ଆଉ ସେ ସୁଯୋଗ ଦେବେ ନାହିଁ। ତାର ଫଳ ପ୍ରଦୀପ ବାବୁ ଭୋଗୁଛନ୍ତି। ଯୋଉଦିନ ଦର୍ଶକ ବନ୍ଧୁ ସଚିବାଳୟର ନାଁକୁ ହଟେଇ ଲୋକସଭା ଭବନ କଲେ ନବୀନ ପଟ୍ଟନାୟକ, ଲୋକସେବା ଭବନର ଅର୍ଥ କଣ ଦର୍ଶକ ବନ୍ଧୁ? ଏ ସଚିବାଳୟ ନାଁକୁ କାହିଁକି ନବୀନ ବାବୁ ହଟେଇଲେ? ସଚିବାଳୟରେ ଲୋକଙ୍କ ସେବା ହେଉଛି, ଆଉ ଏ ନାଁ ଏଇଥିପାଇଁ ଦର୍ଶକ ବନ୍ଧୁ ନବୀନ ବାବୁ ଦେଲେ ଯେ ସଚିବାଳୟରେ କାମ କରୁଥିବା ମନ୍ତ୍ରୀ, କର୍ମଚାରୀ, ଆଇଏଏସ୍ ଯେଉଁମାନେ ବି, ସେମାନଙ୍କ ମନ ଭିତରେ ପ୍ରତ୍ୟେକ ସମୟରେ ଧାରଣା ରହିବ ଆମେ ଲୋକଙ୍କ ସେବା ପାଇଁ କାମ କରୁଛୁ, ଏଠି ନିଜର ସମ୍ପତ୍ତି ବଢ଼େଇବା ପାଇଁ ନୁହେଁ। ଆଉ ଯଦି ଆପଣ ହିସାବ କରିବେ ଦୁର୍ନୀତିର ଭ୍ରଷ୍ଟାଚାରରେ ଯେଉଁ ଅଫିସର ମାନେ ଲିପ୍ତ ଅଛନ୍ତି ସେମାନଙ୍କୁ କୋଭଳି ଭାବେ ବାଧ୍ୟତାମୂଳକ ଭାବେ ଅବସର ଦିଆଯାଉଛି, ଦେଶବନ୍ଧୁ କୌଣସି ରାଜ୍ୟରେ ଆପଣ ପାଇବେ ନାହିଁ। ସମସ୍ତେ ଗଳା ବାଟ ଦେଇକି ଚାଲିଯିବେ, କିନ୍ତୁ ନବୀନ ବାବୁଙ୍କ ଶାସନରେ ଗଳା ବାଟ ନାହିଁ। ଯଦି ଆପଣ ଭ୍ରଷ୍ଟାଚାର ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି, ଆପଣଙ୍କୁ ଚାକିରିରୁ ବାଧ୍ୟତାମୂଳକ ଭାବେ ଅବସର ଦିଆଯିବ। ଦେଶବନ୍ଧୁ, ସ୍ୱଚ୍ଛତାର ସହିତ ରାଜନୀତିକୁ ନବୀନ ବାବୁ ଏଇଥିପାଇଁ ଆପଣେଇଛନ୍ତି ଯେ ଓଡ଼ିଶାର 4.5 କୋଟି ଓଡ଼ିଆ ନବୀନ ବାବୁଙ୍କ ଉପରେ ଏହା ହିଁ ଆଶା କରୁଛନ୍ତି। କାରଣ 90 ଦଶକରେ ଯେଉଁମାନେ ଏଇସବୁ କାମ କରିଛନ୍ତି ସେମାନେ 25 ବର୍ଷ ହେଲା ଶାସନକୁ ଆସିପାରୁନାହାନ୍ତି। ନବୀନ ବାବୁ ତାକୁ ଆଉ ରିପିଟ୍ କରିବା ପାଇଁ ଚାହୁଁନାହାନ୍ତି ଯେ ପୁଣି ବିଜୁ ଜନତା ଦଳ ଏଭଳି କଳଙ୍କିତ ଦଳ ହେଇକି ଆଗାମୀ ଦିନରେ ଆଉ ଶାସନକୁ ଫେରିବ ନାହିଁ, ଏଭଳି ଏକ ଛାପ ସୃଷ୍ଟି କରିବା ପାଇଁ ନବୀନ ବାବୁ ଚାହୁଁନାହାନ୍ତି। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଯେତେବେଳେ ଦେଶରେ ରାଜନୀତି ବଦଳୁଛି, ନବୀନ ପଟ୍ଟନାୟକଙ୍କ ରଣନୀତି ରାଜ୍ୟରେ ବଦଳୁଛି, ସେଇଥିପାଇଁ ଆମେ କହୁଛୁ। ସୁଧାଂଶୁ।
ଦର୍ଶକ ବନ୍ଧୁ, ଅନେକ ସମୟରେ ଏ ପ୍ରଶ୍ନ ଉଠେ ଯେ ଆଉ କେତେ ଦିନ ନବୀନ ବାବୁ ବିଜୁ ବାବୁଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ସମୟ ନେବେ? ଅର୍ଥାତ୍ ବିଜୁ ବାବୁଙ୍କର ଏମିତି କ'ଣ ସବୁ ସ୍ୱପ୍ନ ଅଛି ଯାହାକୁ କି ଏଯାଏଁ ନବୀନ ବାବୁ ସାକାର କରିପାରୁନାହାନ୍ତି? ଏଥିପାଇଁ ଆଉ କେତେ ବର୍ଷ, କେତେ ସମୟ ଲାଗିବ? ଦର୍ଶକ ବନ୍ଧୁ, ନବୀନ ବାବୁ ସେଭଳି ରାଜନେତା ନୁହନ୍ତି ଯିଏକି ପିଠିରେ ଏବଂ ପେଟରେ ପୋଷ୍ଟର ମାରିକି ବୁଲିବେ ଯେ ମୁଁ ରାଜ୍ୟ ପାଇଁ ଏହା ଏହା ସବୁ କରିଦେଲି, ବିଜୁ ବାବୁଙ୍କର ଏହା ଏହା ସବୁ ସ୍ୱପ୍ନ ଥିଲା। ଦର୍ଶକ ବନ୍ଧୁ, ଆଜି ଯେତେବେଳେ 2024 ରଣନୀତି ଉପରେ ଆମେ ଆଲୋଚନା କରୁଛନ୍ତି, ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ କିଛି ସମୟ ପୂର୍ବରୁ ଯେଉଁ କଥା ସୁନୀଲ ବାବୁ 90 ଦଶକର ରାଜନୀତିର ଉଦାହରଣ ଦେଉଥିଲେ। ଦର୍ଶକ ବନ୍ଧୁ, ବିଜୁ ବାବୁ କ'ଣ ଚାହୁଁଥିଲେ? ବିଜୁ ବାବୁ ଚାହୁଁଥିଲେ ଯେ ଏ ରାଜ୍ୟର ମହିଳାମାନେ ସଶକ୍ତିକରଣ ହୁଅନ୍ତୁ, ରାଜ୍ୟର ମହିଳାମାନେ ଘର ଚଳେଇବେ କିଭଳି ଭାବେ, ତା ସାଥିରେ ରାଜ୍ୟର ବିକାଶ କ୍ଷେତ୍ରରେ ତାଙ୍କର ମଧ୍ୟ ସହଭାଗିତା ହଉ। ଆଜି ନବୀନ ବାବୁ ତାହା କରିକି ଦେଖେଇଛନ୍ତି। 33% ମହିଳାଙ୍କୁ ସଂରକ୍ଷଣ ଦିଆଯିବା ଇଏ ଏକ ସାରା ଦେଶରେ ଦର୍ଶକ ବନ୍ଧୁ ଜ୍ୱଳନ୍ତ ଉଦାହରଣ। ନବୀନ ବାବୁ ଜଣେ ମଡେଲ ମୁଖ୍ୟମନ୍ତ୍ରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାକୁ ଅନ୍ୟ ରାଜ୍ୟମାନେ ବର୍ତ୍ତମାନ ଫଲୋ କରୁଛନ୍ତି, ଅନୁସରଣ କରୁଛନ୍ତି।
ଇଏ ତ ବିଜୁ ବାବୁଙ୍କ ସ୍ୱପ୍ନ ଥିଲା। ଦ୍ୱିତୀୟ କଥା ହେଉଛି ଯେ ବିଜୁ ବାବୁଙ୍କ ଭଳି ଜଣେ ବିଶିଷ୍ଟ ଶିଳ୍ପପତି ଯେତେବେଳେ ରାଜନୀତିକୁ ଆସିଲେ, ସେ କେବେ ବି ସମ୍ପତ୍ତି ଆହରଣ କରିବା ଲକ୍ଷ୍ୟରେ ରାଜନୀତି କରିନଥିଲେ, ଯାହାଫଳରେ କି ତାଙ୍କର ଯେତିକି ସ୍ଥାବର ଅସ୍ଥାବର ସମ୍ପତ୍ତି ଥିଲା, ସେ ତାକୁ ବିକି ଭାଙ୍ଗି ରାଜନୀତି କରିଥିଲେ, ଯାହାଫଳରେ କି ଆଜି ଆମେ ପାରାଦୀପ ପୋର୍ଟ ଆଜି ଦେଖୁଛନ୍ତି ଏବଂ ଅନେକ ଶିଳ୍ପ ସଂସ୍ଥାନକୁ ଆଜି ଆମେ ଦେଖିପାରୁଛନ୍ତି ଏବଂ ତାର ଲାଭ ପାଇପାରୁଛନ୍ତି। ଆଜି ସେଇ ରାସ୍ତାରେ ତ ନବୀନ ବାବୁ ଯାଉଛନ୍ତି। ଆଜି ଯେତେବେଳେ ନବୀନ ବାବୁ ଦିଲ୍ଲୀ ଗସ୍ତ କରୁଛନ୍ତି, ମୁମ୍ବାଇ ଗସ୍ତ କରୁଛନ୍ତି, ବେଙ୍ଗାଲୁରୁ ଯାଉଛନ୍ତି, ଚେନ୍ନାଇ ଯାଉଛନ୍ତି ଏବଂ ଦୁବାଇ ଯାଉଛନ୍ତି, କ'ଣ କହୁଛନ୍ତି ଯେ ଓଡ଼ିଶା ବର୍ତ୍ତମାନ ଏକ ଉପଯୁକ୍ତ ସମୟ ଆସିଛି ଯୋଉଠିକି ଶିଳ୍ପପତିମାନେ ପୁଞ୍ଜି ନିବେଶ କରିପାରିବେ। ଦର୍ଶକ, ଶିଳ୍ପର ବିକାଶ ହେଇଥିଲା ବୋଲି 90 ଦଶକରେ ଆଜି ଓଡ଼ିଶା ତାର ସୁଫଳ ପାଇପାରୁଛି। ଆମର ଗୋଟେ ପରିଚୟ ଅଛି। ବିଭିନ୍ନ ଶିଳ୍ପ ସଂସ୍ଥାନ ମାନେ ଓଡ଼ିଶାକୁ ଆସିବାକୁ ପସନ୍ଦ କରୁଛନ୍ତି। ଆଜି ସେଇ ରାସ୍ତାରେ ତ ନବୀନ ବାବୁ ଯାଉଛନ୍ତି, 4 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶକୁ ନିମନ୍ତ୍ରଣ କରୁଛନ୍ତି। ଦେଶର ଯେତେ ସବୁ ବଡ଼ ବଡ଼ ଶିଳ୍ପପତି ଅଛନ୍ତି, ପୁଞ୍ଜିପତି ଅଛନ୍ତି, ସେମାନେ କିଭଳି ଭାବେ ଓଡ଼ିଶାକୁ ଆସିବେ, ପୁଞ୍ଜିନିବେଶ କରିବେ, କର୍ମନିଯୁକ୍ତି ଅଧିକ ସୃଷ୍ଟି ହେବ, ଲୋକମାନେ ରୋଜଗାର ପାଇବେ ଏବଂ ଆର୍ଥିକ ସଂସ୍କାର ଆସିବ। ବିଜୁ ବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ, ତାକୁ ସାକାର କରୁଛନ୍ତି ନବୀନ ବାବୁ। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ ସ୍ୱଚ୍ଛତାକୁ ନେଇକି ନବୀନ ବାବୁ ଗୁରୁତ୍ୱ ଦେଉଛନ୍ତି, ଦର୍ଶକ ବନ୍ଧୁ, 2024ରେ ଏହା ହିଁ ଏକ ମୁଖ୍ୟ ପ୍ରସଙ୍ଗ ହେବାକୁ ଯାଉଛି। କାହିଁକିନା ଗୋଟିଏ ପଟେ ବର୍ତ୍ତମାନ ସାରା ଦେଶର ରାଜନୀତି ଚାଲିଛି ଯେ ଲୋକଙ୍କୁ ମାଗଣା ସେବା ଦେବା ଠିକ୍ ନା ଭୁଲ, ଅନ୍ୟପଟେ ଶିଳ୍ପପତିମାନଙ୍କୁ, ପୁଞ୍ଜିପତିମାନଙ୍କୁ ଭାରତୀୟ ଜନତା ପାର୍ଟିର ସରକାର 12,64,000 କୋଟି ଟଙ୍କା ଲୋନ୍ ମାଫ କରିଦେଇଛି। ତାହା ଫ୍ରି ରାବିଡ଼ି ନା ଏହା ଫ୍ରି ରାବିଡ଼ି, ଏହାକୁ ନେଇକି ଆଲୋଚନା କରାଯାଉଛି। ଅର୍ଥାତ୍ କୋଉଠି ନା କୋଉଠି ସ୍ୱଚ୍ଛ ରାଜନୀତି ଉପରେ ମୋହର ମାରୁଛନ୍ତି ସମସ୍ତେ। ସମସ୍ତେ ଏକଥା ପ୍ରମାଣିତ କରିବାକୁ ଚାହୁଁଛନ୍ତି ଯେ ଆମେ ସ୍ୱଚ୍ଛ ରାଜନୀତି କରୁଛୁ। ଦର୍ଶକ, ଏହା ଯେତେବେଳେ ଏବେଠୁ ଆରମ୍ଭ ହେଲାଣି ଏବଂ ଏହାକୁ ନେଇକିରି ସର୍ବୋଚ୍ଚ ଅଦାଲତ ପର୍ଯ୍ୟନ୍ତ କଥା ଗଲାଣି, ସର୍ବୋଚ୍ଚ ଅଦାଲତ ଏହାକୁ ନେଇକି କମିଟି ଗଠନ କରିବାକୁ ପରାମର୍ଶ ଦେଉଛନ୍ତି। ଅର୍ଥାତ୍ ଦର୍ଶକ ବନ୍ଧୁ, କେତେବେଳେ ବି ଏହାକୁ ନେଇକି ସର୍ବୋଚ୍ଚ ଅଦାଲତ ତାଙ୍କର ରାୟ ଦେଇପାରନ୍ତି, ଯାହାଫଳରେ କି ସ୍ୱଚ୍ଛତାକୁ ଆଧାର କରିକି 2024 ସାଧାରଣ ନିର୍ବାଚନକୁ ସମସ୍ତେ ଫୋକସ୍ କରୁଛନ୍ତି। ସେଇ ରାସ୍ତାରେ ତ ନବୀନ ବାବୁ ଯାଉଛନ୍ତି। ସେଇ ରାସ୍ତାରେ ନବୀନ ବାବୁଙ୍କର ସମସ୍ତ କାର୍ଯ୍ୟ ଆପଣ ଦେଖିପାରୁଛନ୍ତି। ବେରୋଜଗାର କଥା କହୁଛନ୍ତି, ନବୀନ ବାବୁ ଶିଳ୍ପ ଅନୁଷ୍ଠାନକୁ ଡାକୁଛନ୍ତି। 4 ଲକ୍ଷ କୋଟି ଟଙ୍କା ଯେତେବେଳେ ପୁଞ୍ଜି ନିବେଶ ହେବ, କେତେ ଲକ୍ଷ କୋଟି ଟଙ୍କା ବା କେତେ ଲକ୍ଷ ରୋଜଗାର ସୃଷ୍ଟି ହେବ, ଏହା ଆପଣ ହିସାବ କରନ୍ତୁ। ଯେତେବେଳେ ମହିଳା ସଶକ୍ତିକରଣ କଥା ଆଲୋଚନା କରୁଛନ୍ତି, ରାଜ୍ୟରେ ବିକାଶ କ୍ଷେତ୍ରରେ 70 ଲକ୍ଷ ମହିଳା ବା ଏସ୍ଏଚ୍ଜି ଗ୍ରୁପ, ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନଙ୍କୁ ସାମିଲ କରାଯାଉଛି ଏବଂ ଆସ୍କାରୁ ପ୍ରମିଳା ବିଷୋୟୀଙ୍କ ଭଳି ଜଣେ ସାଧାରଣ ମହିଳା ଯାହାକି ସଂସଦରେ ବସି ପାରୁଛନ୍ତି। ଦର୍ଶକ ବନ୍ଧୁ, ମହିଳା ସଶକ୍ତିକରଣ କ୍ଷେତ୍ରରେ ୟାଠାରୁ ଆଉ ବଡ଼ ଉଦାହରଣ କ'ଣ ହେଇପାରେ? ଖାସ୍ ସେଇଥିପାଇଁ ଆମେ ବାରମ୍ବାର କହୁଛୁ ଯେ ଦେଶର ରାଜନୀତି ଯେଉଁଭଳି ଭାବେ ଘଡ଼ିକେ ଘୋଡ଼ା ଛୁଟିଲା ଭଳି ପରିବର୍ତ୍ତନ ହେବାରେ ଲାଗିଛି, ତାକୁ ତାଳ ଦେଇକି ନବୀନ ବାବୁ ମଧ୍ୟ ତାଙ୍କ ରଣନୀତିକୁ ଅଧିକ ଶାଣିତ କରୁଛନ୍ତି, ଯାହାଫଳରେ କି 2024 ପୁଣି ଥରେ ବିଜୁ ଜନତା ଦଳ ହ୍ୟାଟ୍ରିକ୍ କରିବାକୁ ଯାଉଛି। ବିଚାର ଆପଣମାନଙ୍କର, ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା ଟେଲିଫୋନ କରିକି ମୋତେ ବ୍ୟକ୍ତିଗତ ଭାବେ ନବୀନ ବାବୁଙ୍କୁ କାହିଁକି ଏତେ ପ୍ରଶଂସା କରୁଛ ବୋଲି, ଏତେ ଗୋଡ଼ାଣିଆ ସାମ୍ବାଦିକତା କାହିଁକି କରୁଛ ବୋଲି ପ୍ରଶ୍ନ କରିଥିଲେ।
ରେକର୍ଡ କରିଦେବା ଦରକାର ଥିଲା ସୁନୀଲ ବାବୁ, ସେ ବ୍ୟକ୍ତି ଜଣଙ୍କର ଭଦ୍ରମୁଖା ଟିକେ ସାମ୍ନାକୁ ଆସିବାର ଆବଶ୍ୟକତା ଥିଲା।
ଦର୍ଶକ ବନ୍ଧୁ, ମୁଁ ଭାରତୀୟ ଜନତା ପାର୍ଟିର ସେ ବରିଷ୍ଠ ନେତା, ଜଣେ ରାଜନୈତିକ ବନ୍ଧୁ, ତାଙ୍କୁ ମୁଁ ଦର୍ଶକ ବନ୍ଧୁ ସ୍ପଷ୍ଟ ଭାବେ କହିଲି ଯଦି ନବୀନ ବାବୁ ପ୍ରଶଂସା ପାଇବା ପାଇଁ ଯୋଗ୍ୟ ନଥାନ୍ତେ, ଯଦି ନବୀନ ବାବୁଙ୍କ ରାଜ୍ୟରେ ଦୁର୍ନୀତି ଭ୍ରଷ୍ଟାଚାର ଉଗ୍ର ରୂପ ନେଇଥାନ୍ତା, ଏ ଭାରତୀୟ ଜନତା ପାର୍ଟି ଚୁପଚାପ ହେଇକି ବସିଥାନ୍ତା? ଆପଣମାନେ ତ ଆଜି ଯାଏ ଦୁର୍ନୀତି ଭ୍ରଷ୍ଟାଚାରର ଗୋଟିଏ ଖିଅ ବାହାର କରିପାରିଲେ ନାହିଁ। ନବୀନ ବାବୁଙ୍କ ଧଳା କୁର୍ତ୍ତାରେ କଳା ଦାଗ ଲଗେଇ ପାରିଲେ ନାହିଁ। କେବଳ ଦେଶ ବନ୍ଧୁ, ବିନା କାରଣରେ କଣ୍ଟା ବାଡ଼ରେ ଲୁଗା ପକେଇକି ଝଗଡ଼ା କଲେ ରାଜନୀତି କେବେ ହବ? ଦେଶ ବନ୍ଧୁ, ମୁଁ ସେ ବନ୍ଧୁଙ୍କୁ ସ୍ପଷ୍ଟ ଭାବେ କହିଲି, ଯେତେବେଳେ ନବୀନ ବାବୁ ଭଲ କାମ କରୁଛନ୍ତି, ସେତେବେଳେ ନବୀନ ବାବୁଙ୍କୁ ପ୍ରଶଂସା କଲେ ଆପଣମାନଙ୍କର ଜଳାପୋଡ଼ା ହବା ନିଶ୍ଚିନ୍ତ। କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭଲ କାମକୁ ଯେତେବେଳେ ଆମେ ପ୍ରଶଂସା କରୁଛୁ, ସାରା ଦେଶ ପ୍ରଶଂସା କରୁଛି, ସେତେବେଳେ କାହିଁକି ଆପଣ ପ୍ରଶ୍ନ ଉଠାଉନାହାନ୍ତି ଯେ କାହିଁକି ପ୍ରଧାନମନ୍ତ୍ରୀଙ୍କୁ ଏତେ ପ୍ରଶଂସା ଆପଣ କରୁଛନ୍ତି? ଦର୍ଶକ ବନ୍ଧୁ, ଏ ଗୋଡ଼ାଣିଆ ପ୍ରଶଂସା ଏସବୁକୁ ନେଇକି ଯେଉଁମାନେ ପ୍ରଶ୍ନ ଉଠାଉଛନ୍ତି, ସେମାନଙ୍କୁ ମୁଁ ଆଜି ସ୍ପଷ୍ଟ କରିଦେବା ପାଇଁ ଚାହେଁ। ଓଡ଼ିଶାର ବିକାଶକୁ ଯେଉଁଭଳି ଭାବେ ନିରନ୍ତର ଭାବେ ନବୀନ ବାବୁ ଆଗକୁ ନେଇଛନ୍ତି, ଆଉ ଏ ବୟସରେ ନବୀନ ବାବୁ ଯେତେବେଳେ ଓଡ଼ିଶାକୁ ଶିଳ୍ପ ସମୃଦ୍ଧି କରିବା ପାଇଁ, ମା ମାନଙ୍କୁ ସଶକ୍ତିକରଣ କରିବା ପାଇଁ ଦିନ ତମାମ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ତମାମ ଅଫିସରଙ୍କ ସହିତ 24 ଘଣ୍ଟାରୁ 12 ଘଣ୍ଟା ଆଲୋଚନା କରୁଛନ୍ତି, ସେତେବେଳେ ନବୀନ ବାବୁ ପ୍ରଶଂସା ଯୋଗ୍ୟ ନୁହେଁ? ଭୋକର ଭୂଗୋଳ କୁହାଯାଉଥିବା ଓଡ଼ିଶାର ଚିତ୍ରକୁ ଯଦି ନବୀନ ବାବୁ ବଦଳେଇଛନ୍ତି, ନବୀନ ବାବୁ ପ୍ରଶଂସା ପାଇବା ଯୋଗ୍ୟ ନୁହେଁ? ଯେତେବେଳେ ନବୀନ ବାବୁ ଓଡ଼ିଶାର ସ୍ୱାର୍ଥ ପାଇଁ କେନ୍ଦ୍ର ପାଖରେ ବାର ବାର ଦାବି କରୁଛନ୍ତି, କେନ୍ଦ୍ର ଅଣଦେଖା କରୁଛି, ସେତେବେଳେ କ'ଣ ନବୀନ ବାବୁ ପ୍ରଶଂସା ପାଇବା ପାଇଁ ଯୋଗ୍ୟ ନୁହେଁ? ଯେତେବେଳେ ଓଡ଼ିଶାର ପ୍ରତିଟି ମାଙ୍କୁ ସଶକ୍ତିକରଣ କରିବା ପାଇଁ, ତାଙ୍କୁ ରୋଜଗାର ଯୋଗାଇବା ପାଇଁ ମିଶନ ଶକ୍ତି ଜରିଆରେ ବିଭିନ୍ନ ଯୋଜନା କରୁଛନ୍ତି, ସେତେବେଳେ କ'ଣ ନବୀନ ବାବୁ ପ୍ରଶଂସା ପାଇବା ପାଇଁ ଯୋଗ୍ୟ ନୁହେଁ? ଦର୍ଶକ ବନ୍ଧୁ, ଏମାନେ ରାଜନୀତି କରିବା ଛଳରେ ନବୀନ ବାବୁଙ୍କ ଉପରେ ଅନେକ ଥର କାଦୁଅ ଫୋପାଡ଼ିଛନ୍ତି, କିନ୍ତୁ ସେ କାଦୁଅ ତାଙ୍କ ଉପରେ ପଡ଼ିଛି। କାରଣ ଓଡ଼ିଶାର ସାଧାରଣ ଲୋକଙ୍କର ଯେଉଁ ମ୍ୟାଣ୍ଡେଟ୍ ରହିଛି ବିଜୁ ଜନତା ଦଳ ନବୀନ ବାବୁଙ୍କ ପାଇଁ, ସେ ମ୍ୟାଣ୍ଡେଟ୍ ଏକଥା ପ୍ରମାଣିତ କରୁଛି ଯେ ନବୀନ ବାବୁ ତାଙ୍କ ଶାସନକୁ ଠିକ ଢଙ୍ଗରେ ଚଳାଇଛନ୍ତି। ଦେଶବନ୍ଧୁ, ଯେଉଁ ହାତ ଗଣତି ଭାରତୀୟ ଜନତା ପାର୍ଟି କି ଜାତୀୟ କଂଗ୍ରେସର ନେତାମାନେ, ଯେଉଁମାନେ ନବୀନ ବାବୁଙ୍କ ବିରୁଦ୍ଧରେ ସାମ୍ବାଦିକ ସମ୍ମିଳନୀ କରିକି ବିଭିନ୍ନ ସମୟରେ ଟାର୍ଗେଟ କରୁଛନ୍ତି, ସେମାନେ ଏକଥା ଜାଣିବା ଉଚିତ ଯେ ଜନତା ଜନାର୍ଦ୍ଦନ, ଓଡ଼ିଶାର ସାଧାରଣ ଲୋକ ମୂର୍ଖ ନୁହନ୍ତି, ସବୁ କିଛି ଜାଣୁଛନ୍ତି। କିଏ ଭଲ କାମ କରୁଛି, କିଏ ଖରାପ କାମ କରୁଛି, କିଏ ବିଗତ ଦିନରେ ଭ୍ରଷ୍ଟାଚାର କରିଥିଲା, କିଏ ବିଗତ ଦିନରେ ନିଜର ସମ୍ପତ୍ତି ବଢ଼େଇଥିଲା, ଏ ସବୁର ହିସାବ ଓଡ଼ିଶାବାସୀ ରଖିଛନ୍ତି। ଆଉ ଏହାର ହିସାବ ପିଢ଼ି ପରେ ପିଢ଼ି ପରେ ଚାଲିଛି। ବାପା ଜାଣିଥିଲା, ଏବେ ପୁଅ ଜାଣୁଛି, ନାତି ମଧ୍ୟ ଜାଣୁଛି 90 ଦଶକରେ ରାଜ୍ୟକୁ କୋଉଭଳି ଭାବେ କୋଉ କୋଉ ନେତାମାନେ ଶୋଷଣ କରିଛନ୍ତି। ଏକଥା ଭୁଲି ନାହାନ୍ତି ଦର୍ଶକ ବନ୍ଧୁ। ଯୋଉ ନେତାମାନଙ୍କୁ ଏବେ ଯାଏ ଆଉ ରାଜନୀତିରେ ସୁଯୋଗ ମିଳୁନାହିଁ, ଜନତା ଜନାର୍ଦ୍ଦନଙ୍କର ମୁଖିଆ ହେଇପାରୁନାହାନ୍ତି। ଦେଶବନ୍ଧୁ, ଏମାନେ ଭୋଟ ନାଁରେ ଆପଣଙ୍କଠୁ ଭୋଟ ନେଇଯିବେ, ତାପରେ ନିଜର ସମ୍ପତ୍ତି ବଢ଼େଇବେ, ନିଜର ପରିବାର କଥା ଦେଖିବେ, କିନ୍ତୁ 4.5 କୋଟି ଓଡ଼ିଆଙ୍କର ପରିବାରର ପେଟ କଥା ବୁଝୁଛନ୍ତି ନବୀନ ପଟ୍ଟନାୟକ। ଦେଶବନ୍ଧୁ, ନବୀନ ବାବୁଙ୍କୁ ପ୍ରଶଂସା କରାଯିବନି? ଜାଣି ଶୁଣିକି ନବୀନ ବାବୁଙ୍କୁ ନିନ୍ଦା କରାଯିବ?
ତାଙ୍କୁ ବଦନାମ କରାଯିବ? ଯଦି ଜଣେ ବ୍ୟକ୍ତି ଭଲ କାମ କରୁଛି, ଯଦି ଆପଣ ଭଲ କହିଲେ କିଛି ନେତା କହୁଛନ୍ତି ତାଙ୍କୁ ଖରାପ କୁହ, ତାଙ୍କୁ ବାଧୁଛି, ଦର୍ଶକ ବନ୍ଧୁ, ସେମାନଙ୍କୁ କ'ଣ କୁହାଯିବ ବିଚାର ଆପଣ କରନ୍ତୁ। କିନ୍ତୁ ଶେଷରେ ଦର୍ଶକ ବନ୍ଧୁ, ମୁଁ ଗୋଟିଏ କଥା ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ। ଯେଉଁଭଳି ଭାବେ ନବୀନ ପଟ୍ଟନାୟକ ଓଡ଼ିଶାରେ ଶାସନ କରୁଛନ୍ତି, ସେଇଭଳି ଭାବେ ଦିଲ୍ଲୀରେ ମଧ୍ୟ ଅରବିନ୍ଦ କେଜରିୱାଲ ନିଜର ରାଜନୀତିର ଶୈଳୀକୁ ମଧ୍ୟ ପରିବର୍ତ୍ତନ କରିଛନ୍ତି। ଆଜି ସାରା ଦେଶ ପାଇଁ ଅରବିନ୍ଦ କେଜରିୱାଲ ମଧ୍ୟ ଉଦାହରଣ ସାଜିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗରିବ ଲୋକଙ୍କ ପାଇଁ ଯୋଜନା, ଏସବୁ ଦିଗରେ ଅରବିନ୍ଦ କେଜରିୱାଲ ମଧ୍ୟ ସଫଳତା ପାଇଛନ୍ତି। ପଞ୍ଜାବରେ ଦୀର୍ଘ ବର୍ଷ ଧରି ଥିବା କଂଗ୍ରେସ ଶାସନକୁ ହଟେଇକି ଆମ୍ ଆଦମୀ ପାର୍ଟି ସରକାର କରିଛି। ଏବେ ଗୁଜରାଟରେ ସରକାର କରିବାକୁ ଯାଉଛି। ଅର୍ଥାତ୍ ଦର୍ଶକ ବନ୍ଧୁ, ସବୁ ଲୋକ, ଦେଶବାସୀ ସବୁ କିଛି ଦେଖୁଛନ୍ତି, କିଏ ଭଲ କାମ କରୁଛି, କିଏ ଲୋକ ସେବା କରୁଛି, କିଏ ଲୋକନୀତିକୁ ବିରୋଧ କରୁଛି, ଭ୍ରଷ୍ଟାଚାରରେ ଲିପ୍ତ ଅଛି। ସମୟ ଶେଷ ଦର୍ଶକ ବନ୍ଧୁ, ଆଜିର ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ଆସନ୍ତା କାଲି ଏ ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।